ହେଲେ ତମେ ଏଠି ଯୋଉ ପ୍ରମାଣ ରଖିଛ, ସେ ପ୍ରମାଣ କୋଉଠି ଅଛି? ଶୀଘ୍ର ବାହାର କର।
ବେଡ୍ ଭିତରେ ଥିବା ଷ୍ଟୋରେଜରେ ଅଛି, ମୁଁ ନେଇକି ଆସୁଛି। ଭାଇ, ଷ୍ଟୋରେଜ ଭିତରେ ସବୁ ପ୍ରମାଣ ଥିଲା, ହେଲେ କୁଆଡ଼େ ଗଲା ମୁଁ କିଛି ବି ବୁଝିପାରୁନି। ଭାଇ, ରିଚା ଆଉ ଜଗନ ତତେ ଯେଉଁ ସୁଟ୍ କରିଥିଲେ, ସେତେବେଳେ ସେ ଡକ୍ଟର ଆନନ୍ଦ ଗୋଟେ ଭିଡ଼ିଓ ସୁଟ୍ କରିଥିଲେ, ଆଉ ସେ ପ୍ରମାଣକୁ ମୁଁ ବହୁତ ସମ୍ଭାଳିକି ରଖିଥିଲି। ସେ ପେନ୍ଡ୍ରାଇଭ୍ କଥା ଛାଡ଼, ତା ଭିତରେ ତ କିଛି ବି ନାହିଁ।
ଆକାଂକ୍ଷା, ଆକାଂକ୍ଷା, ଏତେ ବ୍ୟସ୍ତ ହନି, ସମରକୁ କଲ୍ କର।
ହଁ ଭାଇ। ଭାଇ, ତା ଫୋନ୍ ତ ଲାଗୁନି।
ଆକାଂକ୍ଷା, ସେ ପିଲା ତୋ ସାଙ୍ଗ ନା?
ହଁ।
ସିଏ ତୋ ସହିତ ବେଇମାନି କରିଛି, କାହିଁକିନା ଟଙ୍କା ଦେଇ ଲୋକମାନଙ୍କୁ କିଣିବାରେ ରିଚା ହେଉଛି ମାହିର, ଆଉ ସେ ନିଶ୍ଚୟ ସମରକୁ ଟଙ୍କା ଦେଇ କିଣି ସାରିଛି।
ଅକ୍ଷୟ ବାବୁ, ଟିକେ ଧୀରେ କଥା ହୁଅନ୍ତୁ।
କ'ଣ ଧୀରେ କଥା ହେବି? ହଁ, କ'ଣ ଧୀରେ କଥା ହେବି? ଇଏ ଚାଲିଥିଲା ରିଚା ବିରୁଦ୍ଧରେ ଲଢ଼ିବା ପାଇଁ। ରିଚା କେତେ ମାରାତ୍ମକ ଇଏ କ'ଣ ଜାଣିନି? ତାପରେ ବି ଏମିତି ଭୁଲ କରିବାକୁ କେମିତି ଯାଉଥିଲା ସେ?
ଭାଇ, ସମର ସେମିତି ପିଲା ନୁହଁ, ସେ ଟଙ୍କା ଲୋଭରେ କେବେ ବି ନିଜକୁ ବିକ୍ରି କରିପାରିବନି।
ଚୁପ୍, ଏକଦମ ଚୁପ୍।
ଅକ୍ଷୟ ବାବୁ, ଘରକୁ ପୋଲିସ ଆସିଛନ୍ତି।
ଆସ।
ବାବା, ମା, ଦେଖ ନା, ଏ ପୋଲିସ ଅଙ୍କଲ ଆସି କେତେବେଳଠାରୁ ବସିଛନ୍ତି। ଆମମାନଙ୍କୁ ବାହାରକୁ ଯିବା ପାଇଁ ଦଉନାହାନ୍ତି। ସମସ୍ତଙ୍କ ଫୋନ୍ ବି ନେଇଯାଇଛନ୍ତି, ଆଉ ତମକୁ ଫୋନ୍ କରିବା ପାଇଁ ବି ଆମକୁ ଫୋନ୍ ଦେଲେନି।
ଅକ୍ଷୟ ବାବୁ, ମୁଁ ଆପଣଙ୍କୁ ହିଁ ୱେଟ୍ କରୁଛି।
ଓକେ, ବଟ୍ ଫାଷ୍ଟ ମୋତେ କୁହନ୍ତୁ, ମୋ ଝିଅ କହିଲେ ଆପଣ ସମସ୍ତଙ୍କ ଫୋନ୍ ନେଇଯାଇଛନ୍ତି, ବାହାରକୁ କାହାକୁ ବି ଛାଡ଼ୁନାହାନ୍ତି, ଏମିତି କ'ଣ ପାଇଁ?
କନେଷ୍ଟବଳ,